ଉତ୍ତରାଖଣ୍ଡରେ ତାଣ୍ଡବ ରଚୁଛି ବର୍ଷା। ଉତ୍ତରାଖଣ୍ଡ ଚମୋଲିରେ ଫାଟିଲା ବାଦଲ, ମାଟିରେ ମିଶିଲା ଥରାଲି ଗାଁ। ଏବେ ମାଟି ତଳେ ଏକାଧିକ ଘର। ତେବେ ରାଜ୍ୟରେ ବର୍ଷା ଯୋଗୁଁ କ୍ଷୟକ୍ଷତି ଲାଗି ରହିଛି। ଶୁକ୍ରବାର ମଧ୍ୟରାତି ପରେ ଚମୋଲି ଜିଲ୍ଲାର ଥରାଲି ସହରରେ ବାଦଲ ଫଟା ବର୍ଷା ହୋଇଛି। ତେବେ ଥରାଲି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ବି ଘଟାଇଛି। ତେବେ ଏହି ଘଟଣା ଯୋଗୁଁ ଥରାଲି ସହର, ଆଖପାଖ ଗ୍ରାମ ଏବଂ ବଜାରରେ ଜୀବନଯାତ୍ରା ବ୍ୟାହତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ଘର, ଦୋକାନ ଏବଂ ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ତେବେ ପ୍ରଶାସନ ଏବଂ ଏସ୍ଡିଆର୍ଏଫ୍ ଦଳ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେପଟେ ଥରାଲି ବଜାର ଏବଂ ତହସିଲ ପରିସରରେ ବର୍ଷାର ପ୍ରଭାବ ସର୍ବାଧିକ ଦେଖିବାକୁ ମିଳିଛି। ଏଠାରେ ତହସିଲ ପରିସର, ଏସ୍ଡିଏମ୍ ବାସଭବନ ଏବଂ ଅନେକ ଘରେ ଭଗ୍ନାବଶେଷ ପ୍ରବେଶ କରିଥିଲା। ତହସିଲ ପରିସରରେ ପାର୍କିଂ ହୋଇଥିବା ଅନେକ ଯାନବାହନ ଭଗ୍ନାବଶେଷ ତଳେ ଦବି ହୋଇଯାଇଥିଲା। ତେବେ ସହରର ରାସ୍ତାଗୁଡ଼ିକରେ ମାଟି ଅତଡ଼ା ଖସି ସବୁଠି ମାଟି ହିଁ ମାଟି ହୋଇଯାଇଛି। ଏହା ସହିତ ପୋଖରୀ ପରି ଦେଖାଯିବା ଆରମ୍ଭ ବି କଲାଣି। ସେହିଭଳି ନିକଟବର୍ତ୍ତୀ ସାଗବର ଗାଁରେ ବନ୍ୟା ଯୋଗୁଁ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ବି ସୂଚନା ମିଳିଛି। ତେବେ ଏହି ଘଟଣା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା ଏବଂ ଲୋକମାନେ ଘରୁ ବାହାରକୁ ବାହାରି ଆସିଥିଲେ। ପୁଲିସ ଏବଂ ପ୍ରଶାସନ ଦଳ ତୁରନ୍ତ ରିଲିଫ କାର୍ଯ୍ୟ ପାଇଁ ଗାଁରେ ପହଞ୍ଚିଛନ୍ତି। ତେବେ ବଜାରରେ ମାଟି ପଶିଯିବାରୁ ଅନେକ ଦୋକାନ କ୍ଷତିଗ୍ରସ୍ତ ହୋଇଛି। ଏହା ସହିତ ଜଣେ ବ୍ୟକ୍ତି ନିଖୋଜ ହେବାର ବି ଖବର ଆସିଛି। ସେପଟେ ଏହି ଘଟଣାକୁ ନେଇ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଦୁଃଖ ପ୍ରକାଶ କରିବା ସହିତ ଲଗାତାର ପ୍ରଶାସନ ସହିତ ଯୋଗାଯୋଗରେ ଅଛନ୍ତି ବୋଲି ସେ କହିଛନ୍ତି। ତେବେ ପ୍ରବଳ ବର୍ଷା ଏବଂ ଧୂଳିଝଡ଼ ଯୋଗୁଁ ମିଙ୍ଗୋଡ଼ାରେ ନିକଟରେ ଥରାଲି ଗ୍ୱାଲଧାମ ରାସ୍ତା ବି ବନ୍ଦ ହୋଇଯାଇଛି। ଏହା ବ୍ୟତୀତ ଥରାଲି ସାଗବରା ରାସ୍ତା ମଧ୍ୟ ଅବରୋଧ ହୋଇଛି। ଏହି ଉଭୟ ରାସ୍ତା ବନ୍ଦ ହେବା ଯୋଗୁଁ ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ରାଜ୍ୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପ୍ରଶାସନ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୀମା ସଡ଼କ ସଂଗଠନ ଦଳ ରାସ୍ତା ଖୋଲିବାକୁ ଚେଷ୍ଟା ବି କରୁଛନ୍ତି, ଯାହାଦ୍ୱାରା ଯାତାୟାତ ଏବଂ ରିଲିଫ କାର୍ଯ୍ୟ ଶୀଘ୍ର ସୁଗମ ହୋଇପାରିବ ବୋଲି କୁହାଯାଇଛି। ଅନ୍ୟପଟେ ସୁରକ୍ଷାକୁ ଧ୍ୟାନରେ ରଖି ଜିଲ୍ଲା ପ୍ରଶାସନ ଶନିବାର ପାଇଁ ଥରାଲି ତହସିଲର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ମାଜିଷ୍ଟ୍ରେଟ୍ କହିଛନ୍ତି ଯେ ପୁଲିସ ଏବଂ ପ୍ରଶାସନ ଦଳ ନିରନ୍ତର ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।